ଜଗନ୍ନାଥଙ୍କ ପ୍ରତି ଭଲ ପାଇବା, ଜଗନ୍ନାଥଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ନିଶ୍ଚିତ ଭାବରେ ରହିଛି। ଆମେ ସ୍ୱାଗତ କରିବା ସେଇ ଭକ୍ତମାନଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ସବାଲୁ ବେହେରା, ସବାଲୁ ବେହେରା।
କେଉଁଠୁ ଆସିଛନ୍ତି ଆପଣ?
ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟ ଆଜ୍ଞା, ବିଶାଖାପଟଣା ବ୍ଲକ ଦୁର୍ଗିରୁ ଆସିଛି।
ଏତେ ଦୂରରୁ ଆସିଛନ୍ତି, କାଳିଆକୁ ଟିକେ ଦର୍ଶନ କରିବେ?
ହଁ ଆଜ୍ଞା, କାଳିଆକୁ ଦର୍ଶନ କରିବା ଆସିଛି ଆଜ୍ଞା। ଭଗବାନଙ୍କ ଇଚ୍ଛା ହେଲା ଆସିଲେ ଆଜ୍ଞା। ବହୁତ କଷ୍ଟରେ ଆସିଲେ ଆଜ୍ଞା।
କଷ୍ଟ କରିଛନ୍ତି କାଳିଆକୁ ଦର୍ଶନ ପାଇଁ?
ଆଜ୍ଞା, କଷ୍ଟ କରୁଛି ଆଜ୍ଞା। ଆସିବାର ଭାବ ଅଛି, କିନ୍ତୁ ସମୟ ସାପେକ୍ଷ, ଅସୁବିଧାର ସାପେକ୍ଷ ଆସିପାରୁନି। କିନ୍ତୁ ଭଗବାନ ଇଚ୍ଛା ହେଲା, ଗୋଟେ 2 ମିନିଟ୍ ଭିତରେ ମୁଁ ବାହାରି ପଡ଼ୁଛି ଆଜ୍ଞା ଘରୁ। ଜଣେ ମୋର ଶିଷ୍ୟଟା ଅଛି, ସେ କହିଲେ, "ଗୁରୁ, ତମେ ଯିବ କି ପୁରୀ?" ନାଇଁ ଯେ ମୁଁ ଯାଇପାରିବିନି। ଆସ ଗୁରୁ। ସଙ୍ଗେ ସଙ୍ଗେ ସେ ମୋତେ ଡାକିଛନ୍ତି। ଆଜିକି ଆସିକିରି 3 ଦିନ ହେଲା ଆଜ୍ଞା। ଗୁରୁବାର ଦିନ ଘରୁ ବାହାରିଲୁ, ଶୁକ୍ର ଶନି 2 ଦିନ ହେଲା ଆସିକିରି।
ମହାପ୍ରଭୁଙ୍କର ଡକରା ହେଲେ ଆପଣ ଆସନ୍ତି?
ହଁ, ମହାପ୍ରଭୁଙ୍କ ଡକରା ହେଇଯାଏ। ମାନେ ଗୋଟେ ମିନିଟ୍ରେ ଆସିବାର ସହଜ କଥା ନୁହେଁ। ସେ କହିଲା, ସାଙ୍ଗେ ସାଙ୍ଗେ ବାହାରି ପଡ଼ୁଛି ମୁଁ। ସେ ଭଗବାନଙ୍କ ଇଚ୍ଛା, ଭଗବାନଙ୍କ ପ୍ରାପ୍ତରେ ମୁଁ ଆସିଛି ଆଜ୍ଞା।
ଭଗବାନଙ୍କ ଇଚ୍ଛା ପ୍ରକୃତରେ ସବୁ କିଛି ହେଇଥାଏ?
ହଁ ଆଜ୍ଞା, ସବୁ କିଛି ଭଗବାନ ଦେଇଛନ୍ତି, ମୋ ସବୁ କିଛି ଦେଇଛନ୍ତି। ମୋ ଦୁଇଟା ଝିଅ, ଗୋଟେ ପୁଅ, ସମସ୍ତଙ୍କ ସମାପନ କାମ ସରେଇ ଦେଇଛି। ଆଉ ମୁଁ ସରେଇନି, ଭଗବାନ ସରେଇଛନ୍ତି, ମୋ ହାତରେ କିଛି ନାହିଁ। କିନ୍ତୁ ସମସ୍ତଙ୍କ ଲୋଡ଼ା କାର୍ଯ୍ୟ ସବୁ ସରିଗଲା ଆଜ୍ଞା।
ଭଗବାନଙ୍କୁ କେବେ ଅନୁଭବ କରିଛନ୍ତି?
ହଁ, କରିଛି ଆଜ୍ଞା ଭଗବାନଙ୍କୁ।
କେଉଁ ସମୟରେ କରିଛନ୍ତି?
ନିଦ୍ରା ସମୟରେ ବହୁତ ସମୟ ଭଗବାନଙ୍କୁ, କିନ୍ତୁ ଭଗବାନ ଦେଖିପାରୁନି। ମୁଁ ମନ୍ଦିର ଦେଖିବି, ଏସବୁ ଦେଖିବି, କିନ୍ତୁ ଭଗବାନ ମୋତେ ଦେଖନ୍ତି ଦିଶନ୍ତି ନାହିଁ। ହଁ, ଏଇଟା ମନ୍ଦିର, ଏଇଠି ଭଗବାନ ଅଛନ୍ତି, ଏଇଠି ଅଛନ୍ତି, ସେଇଠି ମୁଁ ଦେଖି ଖୋଜି ବୋଲିବାର, କିନ୍ତୁ ଭଗବାନ ମୋତେ ଦେଖିନାହାନ୍ତି। ମନ୍ଦିର ଦେଖାଯିବ, ସବୁ ଦେଖାଯିବ, ଭଗବାନ ମୋତେ ଦେଖିନାହାନ୍ତି। ସବୁ ଦେଖିବି, ଏଇଠି ଆସିଛି, ଭଗବାନ ପାଖ ଆସିଛି, ଏସବୁ ଦେଖାଯିବ, କିନ୍ତୁ ଭଗବାନ ଦେଖାଯାଆନ୍ତି ନାହିଁ। ଉଠିଲା ଭାବବାର କ'ଣ, ଭଗବାନ ମୋତେ ଏସବୁ ଦିଶିଲା, ଭଗବାନ ମୋତେ କାହିଁ କେଉଁଠି ଖୋଜୁ ଦେଖାଯାଉନାହାନ୍ତି, ଏମିତି ମୁଁ ଭାବିବାର ଆଜ୍ଞା।
ମହାପ୍ରଭୁଙ୍କୁ କେବଳ ପ୍ରତ୍ୟକ୍ଷ ଭାବରେ ଆପଣ ଦର୍ଶନ କରିଛନ୍ତି?
ନା, ଦେଖିନାହାନ୍ତି, ମୁଁ କରିନି, ସେମିତି କିଛି କରିନି। ଭଗବାନଙ୍କୁ ଡାକୁଛି, କିନ୍ତୁ ଭଗବାନ ମୋ କଥା ଶୁଣୁଥିବେ, କିନ୍ତୁ ମୁଁ ଆଉ ଦେଖିପାରୁନି, ଭଗବାନଙ୍କୁ ସାକ୍ଷାତ କରୁନି। ହଁ ଆଜ୍ଞା।
ଆପଣ ତେବେ କେବେଠୁ ଜଗନ୍ନାଥଙ୍କର ପ୍ରତି ଏତେ ବିଶ୍ୱାସ ଆସିଲା?
ଆଜ୍ଞା, ଏବେକୁ ବାପା ମା ଥିବାଠୁ। ବାପା ମା କେବେ ପୁରୀ ଆସିନାହାନ୍ତି ଆଜ୍ଞା। ବାପା ମା ପୁରୀ କେବେ ଆସିନାହାନ୍ତି। ମୁଁ ବାପା ମାଆକୁ ଧରିକି ମାତ୍ର 700 ଟଙ୍କାରେ ତିନି ଜଣ ଆସିଥିଲୁ ପୁରୀ। ବାପା ମାକୁ ଦେଖେଇବାକୁ ଆଣିଥିଲି ପୁରୀ। ବାପା ମା କାଳ ହେଇ ଚାଲିଗଲେ। ତାପରେ ମୁଁ ଦୁଇଥର ଖଣ୍ଡେ ଆସିଥିଲି, ଆଇଁଷ ତିନିଥର ହେଇଛି ଆଜ୍ଞା।
କ୍ଷେତ୍ର ପ୍ରତି ନିଶ୍ଚିତ ଭାବରେ ଆପଣଙ୍କର ଭଲ ପାଇବା ରହିଛି, ଆକର୍ଷଣ ରହିଛି।
ହଁ ଆଜ୍ଞା, ଭଗବାନଙ୍କୁ ପାଇଛି ଆଜ୍ଞା, ଭଗବାନଙ୍କୁ ପାଇଛି। ଏଠିକି ଆସିବା ଦ୍ୱାରା ଭଗବାନ ପାଇଲା ପରେ ଭଗବାନ ଦେଖି ସାକ୍ଷାତ ଏତେ ସୁବିଧାରେ ମୁଁ ଭଗବାନ ଦେଖିପାରିଲି। ଏଥର ଆସିକିରି, ଏ ତିନିଥର ଆସିକି ମୁଁ ଦେଖିନି ଆଜ୍ଞା। ଏବେ ପୁରାପୁରି ଫେରେ ଭଗବାନ ପାଖକୁ ଯାଇ ଦେଖିପାରିଛି ଆଜ୍ଞା।
ସୁଦର୍ଶନ ଆପଣ କରିଛନ୍ତି, ନିଶ୍ଚିତ ଭାବରେ ପାଖକୁ ଯାଇକି ଅତ୍ୟନ୍ତ ଖୁସି ଅଛି।
ବହୁତ ଖୁସି ଆଜ୍ଞା, ବହୁତ ଖୁସି ଅଛି ଆଜ୍ଞା।
ଯାହା ହଉ, ସେମିତି ଦର୍ଶନ କରିବାକୁ ଆସନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତିଦିନ ଆଜ୍ଞା, ସକାଳୁ ସନ୍ଧ୍ୟା ମୁଁ ଦେଖିବି। ଆଉ ସକାଳୁ ସନ୍ଧ୍ୟା ଟିଭି, ଜୟ ଜଗନ୍ନାଥ ଟିଭି ଦେଖିବି ସକାଳୁ ସନ୍ଧ୍ୟା। ଆଉ ମୁଁ କିଛି କହିପାରୁନି ଆଜ୍ଞା ଆପଣଙ୍କୁ, ଆଉ କିଛି କହିପାରୁନି। ଭଗବାନ ବିଷୟ ମୁଁ କହିପାରିବିନି। ସବୁ କିଛି ମୋ ପୂର୍ଣ୍ଣ ହେଇଛି, ସବୁ କିଛି ମୁଁ ପାଇଛି ଆଜ୍ଞା। ଦୁଃଖୀ, କିନ୍ତୁ ସବୁ ପାଇଛି ଆଜ୍ଞା।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଦୁଃଖୀଟିଏ ହେଲେ ବି ମନରେ ନଥାଏ କଷ୍ଟ, ଦୁଃଖୀଟିଏ ହେଲେ ବି ମନରେ ନଥାଏ ଅଭିଳାଷ, ମାଗିବାର ଅଭିଳାଷ। ତଥାପି ଦୁଃଖୀ କି ସାହା ହୁଅନ୍ତି ମହାପ୍ରଭୁ ଜଗନ୍ନାଥ। କାରଣ ଯିଏ ନ୍ୟୁନ ହୋଇଯାଇଛି, ପତିତ ହୋଇଯାଇଛି, ସେ ପତିତଙ୍କୁ ଉଦ୍ଧାର କରନ୍ତି। ଯିଏ ଦୁଃଖୀ ବୋଲି ସ୍ୱୀକାର କରିଯାଇଛି, ତାକୁ ବି ସହାୟକ ହୁଅନ୍ତି ମହାପ୍ରଭୁ ଜଗନ୍ନାଥ। ଏହା ମହାପ୍ରଭୁଙ୍କର ସ୍ୱଭାବ ଏବଂ ମହାପ୍ରଭୁଙ୍କର ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେ ମହାପ୍ରଭୁଙ୍କୁ ଖୋଜିଛି, ମହାପ୍ରଭୁ ତାକୁ ଧରା ଦେଇଛନ୍ତି ଏବଂ ଯିଏ ମହାପ୍ରଭୁଙ୍କ ସହିତ କଥା ହେବାକୁ ଚାହିଁଛି, ମହାପ୍ରଭୁ କଥା ବି ମଧ୍ୟ ହେଇଛନ୍ତି। ଯିଏ ମହାପ୍ରଭୁଙ୍କୁ ମାଗିବାକୁ ଚାହିଁଛି, ମାଗିବା ଆଗରୁ ମହାପ୍ରଭୁ ସବୁକିଛି ଦେଇ ଦେଇଥାନ୍ତି। କାରଣ ଏଭଳି ଠାକୁର ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଯେତେବେଳେ ଆପଣ ଦେଖୁଛନ୍ତି, ନିଶ୍ଚିତ ସ୍ୱରୂପ ତାଙ୍କର ଏଭଳି ସ୍ୱରୂପ ଯେ ଓଙ୍କାରରେ, ଯେ ନିରାକାରରେ, ଯେ ଅନନ୍ତରେ, ଯେ ଅସୀମରେ, ଯେ ଅକ୍ଷରରେ, ଯେ କ୍ଷରରେ, ସବୁଠି ତାଙ୍କର ଲୀଳା ପ୍ରକଟିତ କରିଥାନ୍ତି। ଗୋଟିଏ ଠାକୁର ସେଇ ମହାପ୍ରଭୁ ଜଗନ୍ନାଥ। ଆସନ୍ତୁ, ଅନେକ ଭକ୍ତ ପୁଣି ଅଛନ୍ତି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ଜୟକୃଷ୍ଣ ସାହୁ।
ଭୁଲି ଯାଆନ୍ତୁ।
ଜୟକୃଷ୍ଣ ସାହୁ।
କୋଉଠୁ ଆସିଛନ୍ତି?
ମୁଁ କୋରାପୁଟର ଜିଲ୍ଲାର ଲକ୍ଷ୍ମୀପୁର ଆସିଛି।
କୋରାପୁଟରୁ ଆସିଛନ୍ତି।
କୋରାପୁଟରୁ ଆସିଛି।
ଏତେ ଦୂରରୁ କେମିତି କାଳିଆ କଥା ମନେ ପଡ଼ିଲା?
କାଳିଆ କଥା ବହୁତ ମନେ ପଡ଼ୁଛି। ସିଏ ଜଗତର ନାଥ ଜଗନ୍ନାଥ, ସମସ୍ତଙ୍କ କଥା ଜାଣନ୍ତି। ମୋତେ ବର୍ତ୍ତମାନ 71 ବର୍ଷ ହେଲା। ମୁଁ 40 ବର୍ଷ ହେଲା ଜଗନ୍ନାଥ ଦର୍ଶନ କରିବାକୁ ଆସୁଛି। ଆଉ ସମୟ ସମୟ ରାତି 7ଟା 8ଟା ବେଳକୁ ଚିନ୍ତା କରିବି ଜଗନ୍ନାଥ ଦର୍ଶନ କରିବି ବୋଲି ସୁଦୂର କୋରାପୁଟରୁ। ହେଲେ ସକାଳୁ ମୁଁ ଗାଡ଼ି ଯୋଗା ରାୟଗଡ଼ା ଆସେ, ରାୟଗଡ଼ାରୁ ବିଜୟନଗର ଆସେ, ଆଉ ସନ୍ଧ୍ୟା ସୁଦ୍ଧା ମୁଁ ଜଗନ୍ନାଥ ଦର୍ଶନ କରିବା ପାଇଁ ମୁଁ ଜଗନ୍ନାଥ ତାଙ୍କର ଜଗତର ନାଥ ଜଗନ୍ନାଥ, ତାଙ୍କେ ଯାହାକୁ ଡାକନ୍ତି ସିଏ ଆସିକି ଦର୍ଶନ କରନ୍ତି। ମୋର ସୌଭାଗ୍ୟ, ମୁଁ ଦୀର୍ଘ 40 ବର୍ଷ ହେଲା ଏମିତି ଦିନେ ଦିନେ ମୁଁ ଜଗନ୍ନାଥଙ୍କ ଦର୍ଶନ ଠିକ୍ ସନ୍ଧ୍ୟା 7ଟା ବେଳକୁ କୋରାପୁଟରୁ ମୁଁ ଭାବିବି ସକାଳେ ଯିବି ବୋଲେ ରାତି ପାହାନ୍ତିଆ 5ଟାରେ ଆମର ପେପର ଗାଡ଼ି ଆସିବ, ସେଠୁ ରାୟଗଡ଼ା ଆସିବି, ରାୟଗଡ଼ାରୁ ବିଜୟନଗର, ବିଜୟନଗରଠୁ ଆସିବି ଖୋର୍ଦ୍ଧା, ଖୋର୍ଦ୍ଧାଠୁ ଆସିବି, ଆସିକିରି ଜଗନ୍ନାଥ ଦର୍ଶନ କରିବି। ସେ ତ ଭାବର ଠାକୁର, ଆଉ ଯାହାକୁ ଇଚ୍ଛା କରନ୍ତି ସେ ଆଣନ୍ତି।
ଯାହାକୁ ଇଚ୍ଛା କରନ୍ତି ମହାପ୍ରଭୁ ଆଣନ୍ତି। ଆଜି ମହାପ୍ରଭୁ ଆପଣଙ୍କୁ ଇଚ୍ଛା କରିଛନ୍ତି, ତେଣୁ ଦର୍ଶନ କରିସାରିଲେଣି?
ହଁ, ଦର୍ଶନ କରିସାରିଲୁଣି। କାଲି ଦର୍ଶନ କଲୁ, ବର୍ତ୍ତମାନ ଏବେ ଦର୍ଶନ କରିବୁ। ସକାଳେ କାକଟପୁର ପଳାଇଥିଲୁ, ମାଆଙ୍କ ପାଖରେ ଯାଇଥିଲୁ, ଦର୍ଶନ କରିକି ଫେରିଲୁ। ଆଉ
କାଲି ଦର୍ଶନ ମହାପ୍ରଭୁଙ୍କୁ କରିଥିଲେ, ପୁଣି ଆଜିର ଦର୍ଶନ କରିବା ପାଇଁ ଯେଉଁ ମନ ବ୍ୟାକୁଳତା ରହିଛି, ଏତେ ଆକର୍ଷଣ କାହିଁକି ଦର୍ଶନରେ?
ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସବୁବେଳେ ତ ଆକୁଳ ଲାଗୁଛି, ତେଣୁକରି ଦର୍ଶନ କରିବାକୁ ଇଚ୍ଛା କରୁଛୁ।
ଜଗନ୍ନାଥ କେବେ କନ୍ଦେଇଛନ୍ତି ଆପଣଙ୍କୁ, ଦୁଃଖ ଦେଇଛନ୍ତି?
ହଁ, ଦୁଃଖ ଦେଇଛନ୍ତି, ବୁଝିଲେ। ମୋ ଜୋଇଁ ଜଣେ ଥିଲେ, ମୁଁ ପୁରା ମାସେ କାଳ ତୀର୍ଥ ସାରା ଭାରତ ବୁଲିକି ଆସୁଛି, ମୋ ଜୋଇଁକୁ ନକ୍ସଲାଇଟ୍ ମାରିଦେଇଛି ସେ ରାତିରେ। ସେଇଟା ମୋର ବିଶେଷ ଦୁଃଖ ଦେଇଛନ୍ତି। ଆଉ ଭଲ ସବୁ ଦେଇଛନ୍ତି, ଅଭାବ କିଛି ନାହିଁ, ବୁଝିଲେ ସବୁ। ସେଇଟା ମୋର ଗୋଟେ ଦୁଃଖ ହେଉଛି, ମୋ ଜୋଇଁକୁ ମାରିଦେବାଟା ଗୋଟେ ଦୁଃଖ। ଜଗନ୍ନାଥ ତାଙ୍କ ସବୁ ତ ସିଏ ଦୁଃଖ ଦେଇପାରନ୍ତି, ସୁଖ ଦେଇପାରନ୍ତି, ସବୁ ଦେଇ ତାଙ୍କର ଇଚ୍ଛା, ସିଏ ତ କରୁଣାମୟ। ଆମେ ଆଉ କ'ଣ କହିବୁ ଜଗନ୍ନାଥଙ୍କୁ?
ନିଜର ଅନୁଭୂତିରେ କେମିତି ରଖିଛନ୍ତି ଜଗନ୍ନାଥଙ୍କୁ?
ମୁଁ ଜଗନ୍ନାଥଙ୍କ ବହୁତ ଅନୁଭୂତି ମୋର ପାଇଛି। ଆଉ ଯେତେବେଳେ ମୁଁ ଡାକୁଛି ଜଗନ୍ନାଥ, ମୁଁ ଆଉ ମୋତେ କହୁଛନ୍ତି ସବୁ ଠିକ୍ ଭାବରେ। ଆଉ ସେ ତାଙ୍କର ଅନୁଭୂତି କିଏ କହିବ? କେତେ କେତେ ଭକ୍ତମାନଙ୍କର ଅନୁଭୂତି ଶୁଣୁଛି। ଆଉ ଆପଣଙ୍କର ମଧ୍ୟ ଯେତେବେଳେ ଶଙ୍ଖ କ୍ଷେତ୍ରରେ ଆପଣ କହୁଛନ୍ତି ମନ୍ଦିର ଦେବାଳୟ, ସେଇଟା ମଧ୍ୟ ଆପଣଙ୍କ ଠାରୁ ଶୁଣୁଛି, ବୁଝ।
ଆପଣ ଜଗନ୍ନାଥଙ୍କୁ କହିଲେ ଯେ ଜଗନ୍ନାଥ କଥା କୁହନ୍ତି।
ହଁ, ଜଗନ୍ନାଥ କଥା କୁହନ୍ତି।
କେମିତି କଥା କୁହନ୍ତି ବୋଲି ଆପଣ ଜାଣିଲେ?
ଜଗନ୍ନାଥ କଥା ଜାଣିଛି ସେମିତି ମୋ ନିଜର ଅନୁଭବରୁ ଜାଣୁଛି। ଆଉ
ଅନୁଭବ କରିପାରୁଛନ୍ତି ଯେ ମହାପ୍ରଭୁ କଥା କୁହନ୍ତି ବୋଲି।
କଥା କୁହନ୍ତି।
ଏଭଳି ବାସ୍ତବିକ ଅନୁଭବ କରିବା ପ୍ରକୃତରେ ଜଣେ ସରଳ ହୃଦୟଟିଏ ହେଇଥିବ ଯେ ମହାପ୍ରଭୁ କଥା କୁହନ୍ତି ଦୃଢ଼ତାର ସହିତ ସିଂହଦ୍ୱାରେ ପୁଣି ମହାପ୍ରଭୁଙ୍କ ଦ୍ୱାରେ କହିବା, ସେତିକି ଅନୁଭବ ନ କରିଥିଲେ ଭକ୍ତ କେବେ ମୁକ୍ତ କଣ୍ଠରେ ଏହା ସ୍ୱୀକାର କରନ୍ତ ନାହିଁ। ତେଣୁ ଭକ୍ତ ସବୁବେଳେ ଭଗବାନଙ୍କୁ ପାଇ ଅନୁଭବ କରିବା ପାଇଁ ଚେଷ୍ଟା କରିଥାଏ। ଆପଣ ବି ଆଜି ଚେଷ୍ଟା କରିଛନ୍ତି ଯେ ମୁଁ ମହାପ୍ରଭୁଙ୍କ ଆହୁରି ନିକଟରୁ କେମିତି ପାଏ ବୋଲି।
ମୁଁ ନିକଟରେ ପାଇବି ବୋଲି ଚେଷ୍ଟା କରିଛି, ଆଉ ଦର୍ଶନ କରିବା ପାଇଁ ଆସିଛି। ଆଉ
ନା, ଦର୍ଶନ ତ କାଲି ନିଶ୍ଚିତ କରିଛନ୍ତି, ଆଜି ମହାପ୍ରଭୁ କରିବେ, ଦେବେ ଦର୍ଶନ ନିଶ୍ଚିତ ଦେବେ।
ନିଶ୍ଚୟ, ନିଶ୍ଚୟ ଦେବେ ଦର୍ଶନ।
ନିଶ୍ଚୟ ଦେବେ।
ନିଶ୍ଚୟ ଦେବେ।
ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ସିନା ଆଜି କ୍ଷେତ୍ରକୁ ଆସିଛନ୍ତି ବୋଲି ପାଖରୁ ଦର୍ଶନ କରନ୍ତି, ଯେତେବେଳେ କୋରାପୁଟରେ ରୁହନ୍ତି ସେତେବେଳେ ଜଗାର କଥା ମନେ ପଡ଼େ?
ହଁ, ବହୁତ ମନେ ପଡ଼େ। ଆଉ ମୁଁ ପ୍ରତିଦିନ ଜଗନ୍ନାଥଙ୍କୁ ଡାକେ, ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଡାକେ। ଆଉ ସକାଳେ ପୂଜା ପାଠ କରେ ଜଗନ୍ନାଥଙ୍କୁ। ଆଉ ସେ ଅଭାବ ଯେତେବେଳେ ଡାକିଲେ ମଧ୍ୟ ଅଭାବ କରନ୍ତି ନାହିଁ। ଆଉ ଠିକ୍ ଟାଇମ୍ରେ ସବୁ କାମ ସୁଚାରୁ ରୂପରେ ମୋର ଇଏ କରିଦିଅନ୍ତି।
ସବୁ କାମ ସୁଚାରୁ ରୂପେ ମହାପ୍ରଭୁ ଆପଣଙ୍କର ଦାୟିତ୍ୱ ନେଇଛନ୍ତି କହିଲେ?
ହଁ, ଦାୟିତ୍ୱ ନେଇକି କରୁ ଆମେ।
ଆପଣ ଦାୟିତ୍ୱ ଦେଇଛନ୍ତି ନା ନେଇ ସେ ନେଇଛନ୍ତି?
ନାଇଁ, ଦାୟିତ୍ୱ ତାଙ୍କେ ନେଇଛନ୍ତି। ଆମେ ଆଉ ଆମର ସବୁ ଯାକ ତ ତାଙ୍କର ଇଚ୍ଛା। ସେ ତ କରୁଣାମୟ, ସମସ୍ତଙ୍କର ଇଚ୍ଛା ସେ ପୂରଣ କରନ୍ତି। ଆମେ ଆଉ କ'ଣ କହିବୁ ତାଙ୍କ ପାଖରେ?
କେବଳ ଭକ୍ତି କରିବା ଛଡ଼ା ଆଉ ଆମ ପାଖରେ କିଛି ନାହିଁ।
କେବଳ ଭକ୍ତ କରିବା ଛଡ଼ା ଆମର ପାଖରେ ଆଉ କିଛି ନାହିଁ। ସବୁ ତାଙ୍କର, ଏ ସଂସାର ତାଙ୍କର, ଏ ଦୁନିଆ ତାଙ୍କର, ଏ ଦୁଃଖ ସୁଖ ସବୁ ତାଙ୍କ ଦ୍ୱାରା ଇଙ୍ଗିତ ହେଉଛି। ତାଙ୍କେ ପ୍ରେରଣା ଦେଉଛନ୍ତି, ତାଙ୍କ ଦ୍ୱାରା ଆମେ ଉପକୃତ ହେଉଛୁ। ସେତିକି ଦୁଃଖ ମଧ୍ୟ ଦେଇଛନ୍ତି ମୋତେ, ଆଉ ସୁଖ ମଧ୍ୟ ଦେଇଛନ୍ତି।
ଦୁଃଖ ବେଳେ ଆପଣଙ୍କୁ ଦୁଃଖ ଲାଗିଥିଲା ସତ, କିନ୍ତୁ ମହାପ୍ରଭୁଙ୍କୁ ଡାକି ସେଇଟା ସୁଖ ଅନୁଭବ କରି
ନାଇଁ, ସେ ଯେଉଁ ମୋର ଦୁଃଖଟା ବହୁତ ବଡ଼ ଦୁଃଖ ଥିଲା। ଆଉ କିଛି ଦିନ ପରେ ପରେ ମୋର ଦୁଃଖଟା ପାସରି ଗଲି। ତାପରେ ଏବେ ସବୁ ଠିକ୍ ଠାକ୍ ଚାଲିଛି।
ଯାହା ହଉ, ସେମିତି ଜଗନ୍ନାଥଙ୍କୁ ଧରି ଜୀବନ ସାରା ଚାଲନ୍ତୁ, ଏ ବିଶ୍ୱାସ ଥାଉ ଆପଣଙ୍କର ହୃଦୟରେ, ମହାପ୍ରଭୁ ରଖିଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଆଉ ଏମିତି ଅତୁଟ ସମ୍ପର୍କ ମହାପ୍ରଭୁଙ୍କ ସହିତ ରଖି ନିତ୍ୟ ନିରନ୍ତର ଆପଣ ଖୋଜୁଥାନ୍ତୁ ମହାପ୍ରଭୁଙ୍କୁ ହୃଦୟ ମଧ୍ୟରେ। ଜୟ ଜଗନ୍ନାଥ। ସରଳ ମଣିଷ ସବୁବେଳେ ମହାପ୍ରଭୁଙ୍କୁ ପାଇଥାଏ। ସରଳ ମଣିଷ ସବୁବେଳେ ଜଗନ୍ନାଥଙ୍କର ଦର୍ଶନର ଲାଭ କରିଥାଏ। ମହାପ୍ରଭୁ ସେଇ ଦୁଃଖୀ ରଙ୍କି ସରଳତାର ବା ଯିଏ ନ୍ୟୁନ ସ୍ୱୀକାର କରିଥାଏ, ପତିତ ହୋଇଥାଏ, ପତିତପାବନ ବୋଲି ତାଙ୍କ ନାମ ରହିଥାଏ। ସବୁବେଳେ ସେ ପତିତଙ୍କ ସହିତ ରହିଛନ୍ତି, ଦୁଃଖୀଙ୍କ ସହିତ ରହିଛନ୍ତି, ରଙ୍କିଙ୍କ ସହିତ ରହିଛନ୍ତି। ଦୁଃଖରେ ଯିଏ ଦୁଃଖୀ ହୋଇ ତାଙ୍କୁ ଚିନ୍ତା କରିଥାଏ, ମହାପ୍ରଭୁ ନିଶ୍ଚିତ ଭାବରେ କୃପା ବରସିଥାନ୍ତି। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ସେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ନା, କାନନବାଳା ସାହୁ। କାନନବାଳା ସାହୁ।
କୋଉଠୁ ଆସିଛନ୍ତି ଆପଣ?
ଗଞ୍ଜାମ ବ୍ରହ୍ମପୁର ଆସିଛି।
ବ୍ରହ୍ମପୁରରୁ ଆସିଛନ୍ତି। ଜଗନ୍ନାଥଙ୍କର ଦର୍ଶନ ସରିଲାଣି?
ନାଇଁ, ସରିନି, ଏବେ ଯାଉଥିଲୁ, ଆପଣଙ୍କୁ ଦେଖିକିରି ଏଠିକି ଆସିଲୁ।
କ'ଣ ଆପଣଙ୍କର ହୃଦୟ ଭିତରେ ଅଛି ଯେ ଆଜି ସିଂହଦ୍ୱାରରେ ମହାପ୍ରଭୁଙ୍କ ପାଇଁ ଆପଣ ଭକ୍ତମାନଙ୍କ ସମ୍ମୁଖରେ ଦୁଇପଦ ଭକ୍ତଙ୍କର ଆନନ୍ଦ ପାଇଁ ପ୍ରଭୁଙ୍କ କଥା କହିବେ?
ପ୍ରଭୁ ତ ସିଏ ତ ସଂସାରର ବିଶ୍ୱର ଠାକୁର। ତାଙ୍କୁ ଆମେ ତ ନିମିତ୍ତ ମାତ୍ର ମଣିଷ। ଆମେ କ'ଣ ତାଙ୍କ ପାଖରେ ବର୍ଣ୍ଣନା କରିପାରିବା ତାଙ୍କର କ'ଣ ଇଏ? ସିଏ ସମସ୍ତଙ୍କର ଅନ୍ତର କଥା ଜାଣନ୍ତି, ଆଉ ଆମେ କ'ଣ ତାଙ୍କୁ ଇଏ କରିବା? ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ହେ ଜଗନ୍ନାଥ, ସଂସାରରେ ସମସ୍ତଙ୍କୁ ଭଲରେ ରଖନ୍ତୁ, ସଂସାର ସୁଖୀମୟ କରନ୍ତୁ, ରୋଗ ଦୁଃଖ ଦୂରେଇ ଦିଅନ୍ତୁ। ସମସ୍ତେ ଭଲରେ ରହିଲେ ଆମେ ବି ଭଲରେ ରହିବା, ଆଉ ମୋର ପରିବାର ମୋର ସମସ୍ତେ ଭଲରେ ରହନ୍ତୁ। ମୁଁ ବେଶୀ ଡାକେ ସଂସାର କେମିତି ଭଲରେ ରହୁ, କିଛି ରୋଗ ଦୁଃଖ ନ ହଉ। ମୋର ଏତିକି ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା।
ଆପଣ ଯେତେବେଳେ ପ୍ରାର୍ଥନା କରନ୍ତି, ମହାପ୍ରଭୁ ପ୍ରାର୍ଥନାକୁ ଗ୍ରହଣ କରନ୍ତି?
ଠାକୁର ସେ କଥା ଜାଣୁଥିବେ, ଜଗନ୍ନାଥ। ମୁଁ ମୋର ବହୁତ ବିଶ୍ୱାସ, ମୁଁ କେବଳ ତାଙ୍କୁ ଏକା ବିଶ୍ୱାସ କରେ। ମୁଁ ଆଉ କେଉଁ ଇଏକୁ ଇଏ କରେନି। ମୋର କେବଳ ଜଗନ୍ନାଥଙ୍କୁ ମୁଁ ସବୁବେଳେ ଅନ୍ତର ଭିତରେ ଡାକେଇ।
ଏ ଡାକିବାଟା କେତେ ବର୍ଷ ହେଲା ଆପଣ କଲେଣି?
ମୁଁ ଏ ଡାକିବାଟା ହେଇଗଲାଣି 20-25 ବର୍ଷ ହେଇଗଲାଣି। ମୁଁ ଗୋଟେ ଅନୁଭୂତି କହୁଛି ସାର୍। ମୋର ଥରେ ମୋର ସ୍ୱାମୀକୁ ହେଇଗଲା ବ୍ରେନ୍ ମ୍ୟାଲେରିଆ, ଆଉ ମୋ ଗୋଟେ ଝିଅ ହେଇଥିଲା 5 ବର୍ଷର। ତାପରେ ଆଗ ମୋ ସ୍ୱାମୀକି ହେଲା ବ୍ରେନ୍ ମ୍ୟାଲେରିଆ, ସେ ବ୍ରହ୍ମପୁର ମେଡ଼ିକାଲକୁ ନେଇକରି ଗଲୁ। ତାପରେ ମୋ ଝିଅକୁ ହେଲା ବ୍ରେନ୍ ମ୍ୟାଲେରିଆ। ଦୁଇ ଜଣ ଯାକ ବାପା ଝିଅକୁ ବ୍ରେନ୍ ମ୍ୟାଲେରିଆ ହେଇଗଲା। ହେଲେ ତଳେ ଅଛି ଝିଅ, ଉପରେ 3 ମାହଲାରେ ବାପା। ହେଲେ 25 ଦିନ ହେଇଗଲାଣି, ସେତେବେଳକୁ ବାପା ଝିଅଙ୍କର ବ୍ରେନ୍ ମ୍ୟାଲେରିଆ ଆଉ କମୁନି। ପୁରା ମେଡ଼ିକାଲ ସାରା ପୁରା ହାଲା ପଡ଼ିଗଲାଣି, ବାପାକୁ ବ୍ରେନ୍ ମ୍ୟାଲେରିଆ, ଝିଅକୁ ବ୍ରେନ୍ ମ୍ୟାଲେରିଆ। ଆଉ ଝିଅ ଆଉ ବଞ୍ଚିବା ହିସାବରେ ନାହିଁ, ମାନେ ତାର ସବୁ ଚୁଟିରୁ ପାଦ ତଳ ପର୍ଯ୍ୟନ୍ତ ପୁରା ହଳଦିଆ ହେଇଗଲାଣି। ଡାକ୍ତର ସବୁ ଆସିବେ, ରାଉଣ୍ଡ କରି ଦେଖିବେ, ସବୁ ସେମାନେ ଇଂଲିଶରେ କହିବେ। ତାପରେ ଗୋଟେ ଡାକ୍ତର କହିଲେ ଯେ ଇଏ ଝିଅ ଆଉ ବଞ୍ଚିବନି। ଆଜ୍ଞା, ମୋ ଦେହ ପୁରା ସେଠି ଇଏ ହେଇଗଲା। ମୁଁ କହିଲି କେତେ କଷ୍ଟରେ ଆସିଥିଲୁ, ମୋ ଝିଅ କ'ଣ ବଞ୍ଚିବନି ଆଉ? ମୁଁ ସେଇଠି ଠାକୁରଙ୍କୁ ଡାକୁଛି, ହେଲେ ଝିଅ ପୁରା ଇଏ ହେଇଗଲାଣି। ସେ ବେଡ଼ରେ ପଡ଼ିକିରି ପୁରା ଝାଡ଼ା ପରିସ୍ରା, ଗୋଟେ ଦିନ ପେଟ ପୁରା ଫୁଲେଇ ଦେଲା। ମୁଁ ମୋ ପାଖରେ ମାନେ ମୋର ପରିବାର ବି ବେଶୀ କେହି ନଥିଲେ। ମୋର ଗୋଟେ ଦାଦା ଶ୍ୱଶୁର ବି ସେମାନେ ଥିଲେ, ସିଏ ବାହାରେ ବସିଛନ୍ତି। ଆଉ ମୋର ମାନେ ନିଜର ଲୋକ ବୋଲି କେହି ମୋ ପାଖରେ ନାହାନ୍ତି। ମୁଁ କେବଳ ସେଇ ଠାକୁରଙ୍କୁ ଡାକୁଥାଏ। ତାପରେ ରାତି 4ଟା ହେଇଗଲାଣି, ଝିଅର ପୁରା ପେଟ ଫୁଲିଗଲାଣି, ଝାଡ଼ା ପରିସ୍ରା ପୁରା ବନ୍ଦ। ତାପରେ ଗୋଟେ ଡକ୍ଟର ଆସିଲେ, 4ଟା ହେଇଗଲା ଯେମିତି, ଆଉ ମୁଁ ସେମିତି ଠାକୁରଙ୍କୁ ଡାକୁଛି। ସେ ସବୁଠୁ ଆସିଲେ, ମାନେ ଏତେ ଦିନ ହେଲା ରହିଗଲେଣି ତ ସମସ୍ତେ ଜାଣିଗଲେଣି, ଝିଅର ନାଁ ବି ଇଏ ହେଇଯାଇଛି ସେଇଠି। ସମସ୍ତେ ସବୁ ସେ ଡାକ୍ତରଟି ଆସି କହିଲେ ଆଉ ମିକିର, ତା ନାଁ, ମୋ ଝିଅ ନାଁ ମିକି, ଆଉ କ'ଣ ହେଉଛି ମିକିର? ମୁଁ କହିଲି ସାର୍ ଦେଖନ୍ତୁ, ଆଉ ପୁରା ପେଟ ଫେଟ ଫୁଲିଗଲାଣି, ଝାଡ଼ା ପରିସ୍ରା ନାହିଁ, କିଛି ନାହିଁ, ଆଉ ଏମିତି। ସିଏ ସବୁଠୁ ଦେଖିଦେଇ ପୁରା ଚମକି ପଡ଼ିଲେ, କହିଲେ ଝିଅ ଏମିତି? ସାଙ୍ଗେ ସାଙ୍ଗେ ଗୋଟେ କ'ଣ ଔଷଧ ଆଣିକିରି ଦେଲେ। ତାପରେ ତା ପେଟଟାକୁ ଏମିତି ଚିପିଲେ ଚିପିଲେ, ଗୋଟେ ଔଷଧ କ'ଣ ଦେଲେ।
ଦେଲା ପରେ ସାଙ୍ଗେ ସାଙ୍ଗେ ସେ ବେଡ଼ରେ ଝାଡ଼ା ପରିସ୍ରା ସବୁ ହେଇଗଲା। ସବୁ ହେଇଗଲା ପରେ ମୁଁ ଟିକେ କହିଲି ହଉ ହଉ। ସେ ସବୁ ତାପରେ କହିଲେ ଆଉ କିଛି ହେବନି, ତେମେ ଆଉ ବ୍ୟସ୍ତ ହୁଅ ନା। ତାପରେ 8ଟା 9ଟା ପରେ ସବୁ ଡକ୍ଟର ଆସିଲେ, ରାଉଣ୍ଡ କଲେ, ଦେଖିଲେ। ଦେଖିଲା ପରେ 25 ଦିନ ହେଇଗଲା ପରେ ବୋଲେ ଆଉ ଡାକ୍ତରମାନଙ୍କର ଆଉ ଆଶା ଭରସା ନାହିଁ ନା ସବୁ। ତାପରେ ମୁଁ ସେମିତି ବସିଥାଏ, ଗୋଟେ ଡକ୍ଟର ଆସିଲେ। ସିଏ ସବୁ ଆସିକିରି ଦେଖିଲେ, କହିଲେ କ'ଣ ମିକିର ଜ୍ୱର ଭଲ ହେଉନି, ବ୍ରେନ୍ ମ୍ୟାଲେରିଆ? ମୁଁ କହିଲି ନାଇଁ ସାର୍, ଭଲ ହେଉନି, ଆଉ 25 ଦିନ ହେଇଗଲାଣି। ଆଉ ସେ ଗୋଟେ ଫାଇଲ୍ ଲେଖିଲେ, 20ଟା ବଟିକା ଲେଖିଲେ, କହିଲେ ଏଇ ବଟିକାଟାକୁ ଦିଅ ତାଙ୍କୁ। ମୁଁ ସେ ବଟିକାଟାକୁ ସାର୍ 4ଟା କି 5ଟା ଦେଇଥିବି, ମୋ ଝିଅ ପୁରା ଜ୍ୱର ମାନେ ପୁରା ଭଲ ହେଇଗଲା, ଜ୍ୱର ଭଲ ହେଇଗଲା। ତାପରେ ସେଇଠୁ ତା ବାପାଙ୍କର ସେ ହେଇଗଲା ଭଲ, ଦୁଇ ଜଣଙ୍କର ଜ୍ୱର ଭଲ ହେଇଗଲା। ମୋ ଝିଅ ସେ ମେଡ଼ିକାଲରେ ଭାତ ମାଛ ଖାଇଲା। ତାପରେ ମେଡ଼ିକାଲକୁ 27 ଦିନ ପରେ ଘରକୁ ଆସିଲୁ। ମୋର ଏଇ ଗୋଟେ ବଡ଼ ଅନୁଭୂତି ସାର୍। ଆଉ ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ, ମୋର ଆଉ କେଉଁ ଠାକୁରଙ୍କୁ ମୋର ବିଶ୍ୱାସ ନଥାଏ।
ଯେତେବେଳେ ମେଡ଼ିକାଲରେ ଆପଣଙ୍କର ଝିଅ ବା ସ୍ୱାମୀ ଆପଣଙ୍କର ଅସୁସ୍ଥ ଥିଲେ, ମେଡ଼ିକାଲରେ ପଡ଼ିଥିଲେ, ସେତେବେଳେ ଜଗନ୍ନାଥଙ୍କୁ ଧରିକି ବ୍ୟାକୁଳ ହେଇ ଡାକିଥିଲେ?
ହଁ, ମୁଁ ବ୍ୟାକୁଳ ହେଇ ଡାକିଥିଲି। ମୋ ପାଖରେ ବା ଆଜ୍ଞା କେହି ନାହାନ୍ତି, ମୋର ପରିବାର ବୃନ୍ଦ ବୋଲି କେହି ନାହାନ୍ତି, ମୁଁ ଏକା। ଆଉ ଯିଏ ଅଛନ୍ତି ସେ ସବୁ ବାହାରେ ଅଛନ୍ତି, ମୋର ନିଜର ବୋଲି କେହି ନଥିଲେ। ମୁଁ ଖାଲି ସେଇ ଠାକୁରଙ୍କୁ ଡାକୁଥାଏ, ହେ ଜଗନ୍ନାଥ ତୁମେ ରକ୍ଷା କର, ହେ ଜଗନ୍ନାଥ ତୁମେ ରକ୍ଷା କର। ମୁଁ
ଜଗନ୍ନାଥ କ'ଣ ନିଜର?
ମୋର ପୁରା ଜଗନ୍ନାଥ ନିଜର। ମୁଁ ଆଉ କାହାକୁ ଇଏ କରେନି। ମୁଁ ଯେତେ ଯାହା ହେଲେ ମୋର ରାତି ପାଇଗଲେ ମୁଁ ସେଇ ଜଗନ୍ନାଥଙ୍କୁ ଡାକେ। ମୁଁ ସେ ଟିଭିଟା ଲଗେଇ ଦେଇକି ସେ ଟିଭି ଚ୍ୟାନେଲ୍ ଜଗନ୍ନାଥ ଚ୍ୟାନେଲ୍ ଦେଖୁଥିବି, ମୋର କାମ ଚାଲିଥିବ। ମୁଁ ସେଇଥିରେ ମୁଁ ଆଉ ଅନ୍ୟମାନେ ଆସିକି ଲଗେଇଲେ ସେ ଚ୍ୟାନେଲ୍, ମୁଁ କହି ସେଗୁଡ଼ା ସବୁ ଲଗାନା, ମୋତେ ସେସବୁ ଇଚ୍ଛା ନଥାଏ। ମୁଁ କେବଳ ରାତି 3ଟାରୁ ଉଠେଇ ସେଇ ଜଗନ୍ନାଥ ଚ୍ୟାନେଲ୍ ଲଗେଇଦେବି, ସିଆଡ଼େ କାମ କରିବି। ମୋର ସେଇ ଇଏ ଗୋଟେ।
ଜଗନ୍ନାଥଙ୍କ ପ୍ରତି ସେମିତି ଭକ୍ତି ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଆପଣ ଜଗନ୍ନାଥଙ୍କର ନିଶ୍ଚିତ କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ। ମନର ବ୍ୟାକୁଳତା ଜୀବନର ଆଣିଥାଏ ସଫଳତା। ଯଦି ବ୍ୟାକୁଳତା ନାହିଁ, ମହାପ୍ରଭୁଙ୍କର କୃପା ଦୟା ନାହିଁ। ଯେତିକି ମନ ପୂରେଇ ବା ମନ ଦୁଃଖରେ ଆବିଳତାର ସହିତ ମହାପ୍ରଭୁଙ୍କୁ ନିବେଦନ କରିଥିବେ, ମହାପ୍ରଭୁଙ୍କୁ ଡାକିଥିବେ ଚିତ୍କାର କରିକି ହୃଦୟ ଭିତରୁ, ମହାପ୍ରଭୁ ନିଶ୍ଚୟ ରତ୍ନ ସିଂହାସନରେ ବସିପାରନ୍ତି ନାହିଁ ଭକ୍ତ ପାଇଁ। ଅନେକ ଦୃଷ୍ଟାନ୍ତ ମହାପ୍ରଭୁ ପ୍ରମାଣ ଦେଇଛନ୍ତି ଏ କ୍ଷେତ୍ରରେ, ଅନେକ ଦୃଷ୍ଟାନ୍ତ ଦେଇଛନ୍ତି ଭକ୍ତମାନଙ୍କ ଠାରେ। ଭକ୍ତ ଯେତେବେଳେ କାନ୍ଦିଥାଏ ବା ଭକ୍ତ ଯେତେବେଳେ ବିପଦରେ ପଡ଼ିଥାଏ, ମହାପ୍ରଭୁ ସେତେବେଳେ ସୁଖରେ ରହିନଥାନ୍ତି, ତତ୍କ୍ଷଣାତ୍ ସେଇ ଭକ୍ତଙ୍କ ପାଖକୁ ଆସିଥାନ୍ତି। ଭକ୍ତର ଭକ୍ତି ଦେଖି, ଭକ୍ତର ବିଶ୍ୱାସ ଦେଖି ସେ ନିଶ୍ଚିତ ରୂପେ ତାକୁ ସହଯୋଗର ହାତ ବଢ଼େଇ ଆପଣାର କରିନିଅନ୍ତି, ନିଜର କରିନିଅନ୍ତି। ଭକ୍ତ ମଧ୍ୟ ସ୍ୱୀକାର କରେ, ମୋର ସଂସାରରେ ଆଉ କେହି ନାହାନ୍ତି, ଯଦି ନିଜର ଅଛନ୍ତି ସେ କାଳିଆ ସାଆନ୍ତ ଅଛନ୍ତି। ଯେତେବେଳେ ଅନୁଭବ କରେ ମହାପ୍ରଭୁଙ୍କୁ, ମହାପ୍ରଭୁଙ୍କ ପାଇଁ ସେ ଆଜି ସଫଳତା ପାଇଲା, ମହାପ୍ରଭୁଙ୍କ ପାଇଁ ପୁନର୍ଜନ୍ମ ପାଇଲା, ସେତେବେଳେ ମହାପ୍ରଭୁଙ୍କୁ ଆଉ ଛାଡ଼ି ନଥାଏ, ଅନ୍ତର ଭିତରୁ ଛାଡ଼ି ନଥାଏ, ମନ ଭିତରୁ ଛାଡ଼ି ନଥାଏ, ଶରୀର ଭିତରୁ ଛାଡ଼ି ନଥାଏ, ସବୁବେଳେ ତାଙ୍କରି ଚରଣାଶ୍ରିତ ହୋଇ ରହିଥାଏ। ଆସନ୍ତୁ ଯିବା, ଅନେକ ଭକ୍ତ ପୁଣି ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ନିରାକାର ବଳ।
କେଉଁଠୁ ଆସିଛନ୍ତି?
ମୋ ଘର ଭଦ୍ରକ, ମୁଁ କିନ୍ତୁ ପିଲାମାନଙ୍କୁ ନେଇକି କେଉଁଝରରେ ରହୁଛି।
କେଉଁଝରରେ କ'ଣ କରନ୍ତି?
କେଉଁଝରରେ ମୁଁ ଏବେ କିଛି ଦିନ ବର୍ଷେ ଖଣ୍ଡ ପୂର୍ବରୁ ଗୋଟେ ସଂସ୍ଥାରେ କାମ କରୁଛି, ITDA ବୋଲି ଗୋଟେ ସଂସ୍ଥା, ଗୋଟେ NGO ଥ୍ରୋରୁ, ଓସ୍କା NGO ଅଛି, ତାଙ୍କ ଜରିଆରେ ମୁଁ ଏଇ ବର୍ଷେ ପାଖାପାଖି ହେବ ସେଇଠି କାମ କରୁଛି। ଆଉ
ଆଜି କେମିତି କାଳିଆର କଥା ଦର୍ଶନ ପାଇଁ ମନେ ପଡ଼ିଗଲା ନା କିଛି କାଳିଆ ଆପଣଙ୍କର ଡୋରି ଲଗେଇଲେ?
କାଳିଆ ତ ଆମେ ଯେହେତୁ ଓଡ଼ିଆ, ଜଗନ୍ନାଥ ଆମ ଆତ୍ମାରେ ବସିଛନ୍ତି, ଏଇଟା ଆଉ କହିବାକୁ ଦରକାର ନାହିଁ କି କାହାକୁ କହିବାକୁ ମାନେ ଅଛପା ନାହିଁ ଏ ଜିନିଷଟା, ଯେହେତୁ ଆମେ ଓଡ଼ିଆ। ତେଣୁ ଜଗନ୍ନାଥଙ୍କ ପାଖରେ କିଛି ଗୁହାରି ଅଛି, ତାକୁ ଜଣେଇବା ପାଇଁ ଆସିଛି।
ଗୁହାରି ଜଣେଇବା ପାଇଁ ଆସିଥିଲେ, କହୁ କହୁ କାନ୍ଦି ପକାଉଛନ୍ତି। ଗୁହାରି ନିଶ୍ଚିତ ଭାବରେ ଆପଣଙ୍କର ମହାପ୍ରଭୁଙ୍କ ଠାରେ ଯେତେବେଳେ କହିବେ ମହାପ୍ରଭୁ ଶୁଣିବେ?
ସିଏ ତ ସର୍ବଜ୍ଞ, ତାଙ୍କୁ କହିବାକୁ ଗଲେ ମୁଁ ଜଣେଇବାକୁ ଆସିଲେ କ'ଣ ସିଏ କ'ଣ ସେଇଠୁ କ'ଣ ଜାଣିପାରୁନାହାନ୍ତି କି? ସେଇଠି ଡାକିଲେ ବି ସେ ଜାଣିପାରୁଛନ୍ତି, କିନ୍ତୁ ବହୁତ ବଡ଼ ବଡ଼ ବିପଦରୁ ପାରି କରିଛନ୍ତି। ଭଗବାନଙ୍କ ଉପରେ ଆଶା, ଜଗନ୍ନାଥ ପାରି କରିବେ ବୋଲି ବିଶ୍ୱାସ, ଆଶା। ସମୟ ଟିକେ ପାଇଲି, ଗୋଟେ ସପ୍ତାହ ତଳେ ଆସିବା ପାଇଁ ବାହାରିଥିଲି, କାର୍ଯ୍ୟ ବ୍ୟସ୍ତତା ହେଉ ବା ଅସୁବିଧା ଭିତରେ ମୁଁ ଆଉ ଆସିପାରିଲିନି। ପୁଣି ଆଜି ବହୁତ ବ୍ୟସ୍ତତା ଭିତରେ ମୁଁ କହିଲି ନାଇଁ ମୁଁ ଯିବି। ମୁଁ ଘରୁ ମନସ୍ଥ କରିକି ଆସିଥିଲି, କଟକ ଆସିଥିଲି ଗୋଟେ ମେଡ଼ିକାଲ କାମରେ। ମୋର ସ୍ତ୍ରୀ ଭାରି ଅସୁସ୍ଥ ଅଛନ୍ତି, ଗୋଟେ ଅପରେସନ୍ ହେଇଥିଲା ତାଙ୍କର, ଯେଉଁଥିପାଇଁ କି ସେ ଅସୁସ୍ଥ ଅଛନ୍ତି, ପୁଣି ଗୋଟେ ଅପରେସନ୍ ଏବେ ହେବ। ତେଣୁ ସେଇ ପାଇଁ ମୁଁ ଆସିଥିଲି କଟକ କିଛି ମେଡ଼ିସିନ ନେବା ପାଇଁ ଆଉ ଡକ୍ଟରଙ୍କ ସହିତ ଟିକେ ଯୋଗାଯୋଗ କରିବା ପାଇଁ। ସମୟ ପାଇଲି ଯେତେବେଳେ ମୁଁ ପଳେଇ ଆସିଲି। ବର୍ତ୍ତମାନ ମୁଁ କହିଲି ନାଇଁ ମୁଁ ଜଗାଙ୍କୁ ଦେଖା କରିକି ଟିକେ ଗୁହାରି ଜଣେଇକି ଆସିବି।
ମହାପ୍ରଭୁଙ୍କର ଦର୍ଶନ ପାଇଁକି ଯେତେବେଳେ ମନ ଭିତରେ ମାନସିକ ସ୍ତରରେ ଯେତେବେଳେ ଆପଣ ସୁଦୃଢ଼ ହେଇଯାଇଛନ୍ତି ଯେ ଦେଖିବେ ବୋଲି, ନିଶ୍ଚିତ ଭାବରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ଯେତେ ଆପଣ ଦୁଃଖ ଅସୁବିଧାରେ ଥିଲେ ମଧ୍ୟ କାଳିଆର ଦର୍ଶନ ଏ ଭାବନା ମାନସିକ ସ୍ତରରେ ବିବ୍ରତ କରିଥାଏ, ଯେଉଁଥିପାଇଁ କ୍ଷେତ୍ରକୁ ନେଇ ଆସିଥାଏ।
ନିଶ୍ଚିତ ନିଶ୍ଚିତ, ମନ ଭିତରେ କେଉଁଠି ନା କେଉଁଠି ଜଗନ୍ନାଥଙ୍କ ପ୍ରତି ଯଦି ମାନେ ଭକ୍ତି ସେତିକ ଥିବ, ସେ କେମିତି ହେଲେ ମାନେ ଟାଣି ଆଣିବ, ଆଉ ସେଥିରେ କିଛି ମାନେ ଭାବିବାର ନାହିଁ। ଗୋଟେ ଛୋଟିଆ କଥା କହିବି। ମୁଁ ଘରୁ ବାହାରିଲା ବେଳେ ଆମର ଆଲୋଚନା ହେଇଥିଲା ଯେମିତି ଜୟ ଜଗନ୍ନାଥ ଟିଭି ଏମିତି ହେଉଛି, ତମେ ତମ ଅନୁଭୂତି କହିବ। ମୋ ସ୍ତ୍ରୀ ମୋତେ ମିସେସ୍ କହିଥିଲେ। ମୁଁ କହିଲି ଦେଖିବା, ମୁଁ ଯାଉଛି, ଦେଖିବା କ'ଣ ହେଉଛି, କେତେବେଳେ ପହଞ୍ଚିବି, କିଛି ନାହିଁ। ପହଞ୍ଚିଲା ପରେ ଫୋନ୍ କଲି ନା ତମେ ମନ୍ଦିରରୁ ଫେରିକି ଆସିକି ଦେଖିବ ଆଉ ମୋତେ କହିବ, ତମ ଅନୁଭୂତି କହିବ। ମୋତେ ପଚାରିଥିଲେ ତୁମର କିଛି ଅନୁଭୂତି ଅଛି କହିଲା ଭଳିଆ, 5-7 ଦିନ ପୂର୍ବର କଥା, ଯେ ଜଗନ୍ନାଥଙ୍କର ଯଦି ତୁମକୁ ପଚରାଯାଏ କିଛି ଅନୁଭୂତି ତୁମେ କହିପାରିବ, ତୁମର କିଛି ଅଛି? ମୁଁ ନିଶ୍ଚିତ ଅଛି, କାହିଁକି କହିପାରିବିନି। 15-16 ମସିହାର କଥା ମୁଁ କହୁଛି। ସେତେବେଳେ ମୋର ଚାକିରି ଚାଲି ଯାଇଥିଲା, ଇନକମ୍ ବୋଲି କିଛି ନଥାଏ ମୋ ପାଖରେ। ସେତେବେଳେ ସ୍ତ୍ରୀ ମୋର ଚାକିରି କରିଥାନ୍ତି, 4500 କି 5000 ଦରମା ଏମିତି। ତେଣୁ ମୁଁ ପୁରା ପରିବାର ନେଇକି ସେତିକିବେଳେ ରହୁଥାଏ, ଛୁଆ ଛୋଟ ଛୁଆଟା ବି ଥାଏ। ମୁଁ ସେଇ ସମୟରେ ଚାକିରି ଅନ୍ୱେଷଣରେ ଭୁବନେଶ୍ୱରରେ ମୋର ଜଣେ ସମ୍ପର୍କୀୟଙ୍କ ପାଖରେ ରହୁଥାଏ ଆସିକି। ବହୁତ ବ୍ୟସ୍ତ ଲାଗେ ଯେତେବେଳେ, ସେତେବେଳେ ପାଖରେ ପଇସା ନଥାଏ ସତ, କିନ୍ତୁ ବର୍ଷକୁ 2 ଥର 3 ଥର ଯେତେବେଳେ ଇଚ୍ଛା ହୁଏ ମୁଁ ପରିବାର ନେଇକି ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବାକୁ ଆସେ। ବ୍ୟସ୍ତ ଲାଗେ, ତେଣୁ ପଳେଇ ଆସେ ଏଇଠିକି, ଆଉ କୁଆଡ଼େ କିଛି ରାସ୍ତା ପାଏନି, ପଳେଇ ଆସେ ଏଇଠିକି। ବୁଲିକି ଗଲେ ଜଗନ୍ନାଥ ତାଙ୍କର ସଂସାର ଚଳାନ୍ତି, କିଛି ସେମିତି ଆଉ ଭଗବାନଙ୍କ ଦୟାରୁ ଚାଲିଗଲା। 5-7 ବର୍ଷ ମଝିରେ ଭାରି ଅସୁବିଧାରେ ଥିଲି, ପାର ହେଇଗଲା, ସେସବୁ ସମୟ କଟିଗଲା। ସେଇ ସମୟରେ ମୁଁ ଦିନେ ଠିଆ ହେଇକି ଭୁବନେଶ୍ୱରରେ, କାହିଁକି ଭାରି ବ୍ୟସ୍ତ ଲାଗିଲା, ମୁଁ ଏକୁଟିଆ ଠିଆ ହେଇଥାଏ ସେଠି ବାହାରେ, 4ଟା 5ଟା ସମୟ। ମୁଁ ଫୋନ୍ କରିଥାଏ ମୋ ସ୍ତ୍ରୀ ପାଖକୁ, ମିସେସ୍ ପାଖକୁ ଫୋନ୍ କରିକି ମୁଁ କହିଲି ଆଉ ଆସ କାଲି ଜଗନ୍ନାଥକୁ ଯିବା ଦର୍ଶନ କରିବାକୁ, ଭାରି ଇଚ୍ଛା ହେଲାଣି କାହିଁକି ଟିକେ ଆସ, ତୁମେ ପଳେଇ ଆସ କାଲି ସକାଳ ଟ୍ରେନ୍ରେ, ମୁଁ ଏଇଠି ଅଛି, ତୁମକୁ ନେଇକି ଏଇଠୁ ଯାଇକି ଦର୍ଶନ କରିବା। ପଇସା ଯଦି ନହେବ ଆମେ ରାତି ରହିବାନି, ଆମେ ଯିବା ପଳେଇ ଆସିବା, ଏଇଠୁ ବାଇକ୍ ନେଇକି ପଳେଇବା, ଯାଇକି ଫେରିକି ଏଇଠି ଆସିକି ପୁଣି ଏଇଠି ଭୁବନେଶ୍ୱରରେ ରହିବା, ତୁମେ ପଳେଇ ଆସ। ଏମିତି ଭିତରେ ସେ କହିଲେ ନାଇଁ ମୁଁ ଯିବି, ଏଠୁ ଖର୍ଚ୍ଚ, ପୁଣି ଆସିବା ଯିବା, ଏତେ ଭିତରେ ପଇସା ଗୋଟେ ଖର୍ଚ୍ଚ, ପଇସା ତ ତମ ପାଖରେ ନାହିଁ। ମୁଁ କହିଲି ଯାହା ଅଛି ଦେଖିବା କ'ଣ କରିବା, ଆଉ ଏଇଟା ଗୋଟେ ରହିବ ପଇସା, ଏତେ ଥର ଗଲେଣି କିଛି ପଇସା ନଥାଇକି ବି ପାଖରେ ଯାଉଛନ୍ତି ଆସୁଛନ୍ତି, ତେଣୁ ଦେଖିବା କୁଆଡ଼େ କ'ଣ ହେଲେ ରାତି ଅଛି ଆହୁରି ପଇସା ହେଇଯିବ, ବ୍ୟସ୍ତ ହୁଅନା ତମେ ଆସ। କହିଲେ ନାଇଁ ପଇସା ନାହିଁ କହୁଛି, ମୁଁ ଆଉ ଯିବିନି, ମନା କଲେ। ମୁଁ ତାଙ୍କୁ ବହୁତ ଜିଦି କଲି, ମୁଁ କହିଲି ଆସ ଯିବା ଟିକେ, ଭାରି ଇଚ୍ଛା ହେଲାଣି କାହିଁକି, ଆଉ ମୁଁ ଏକୁଟିଆ କ'ଣ ଯିବି। ସେ କହିଲେ ନାଇଁ ତମର ଯଦି ଇଚ୍ଛା ହେଉଛି ତମେ ଏକୁଟିଆ ଚାଲିଯାଅ, ମୋତେ ଆଉ ଡାକନା, ପଇସା ପତ୍ର ଖର୍ଚ୍ଚ ହେବ, ବର୍ତ୍ତମାନ ପରିସ୍ଥିତି ଯାହା ଦେଖୁଛ, ବର୍ତ୍ତମାନ ଆମେ 3 ଜଣ ଯାଇକି ପୁରୀରୁ ଫେରୁଛନ୍ତି ହେଲେ କେତେ ପଇସା ଖର୍ଚ୍ଚ ହେବ। ଏମିତି ଭିତରେ ମୁଁ ତାଙ୍କୁ ଜିଦି କରୁଥାଏ ତମେ ଆସ ଯିବା ଦେଖିବା କ'ଣ ହେବ। ହଠାତ୍ ଏଇ ସମୟ ଭିତରେ ମୁଁ ତଳକୁ ଅନେଇଲି ଟିକେ, ଫୋନ୍ରେ କଥା ହେଉଥିଲି ଠିଆ ହେଇକି ରାସ୍ତା ସାଇଡ଼୍ରେ, ମୁଁ ତଳକୁ ଟିକେ ଅନେଇଲି, ଦେଖିଲି କିଛି ପଇସା ମୋଡ଼ା ହେଇକି ପଡ଼ିଛି ମୋ ଗୋଡ଼ ପାଖରେ, ସେଇଠି ପାଖରେ। ମୁଁ କହିଲି ଆରେ ଫୋନ୍ଟା ଟିକେ ଚାଲୁ ରଖିଲୁ ରହିଲୁ। ମୁଁ ନଇଁକି ଉଠେଇଲି, ଦେଖିଲି 100 ଟଙ୍କିଆ ନୋଟ୍, ପାର୍ଟିକୁଲାରଲି ମୋର ଆଉ ଏତେ ଏକ୍ଜାକ୍ଟଲି ମନେ ପଡ଼ୁନି କେତେ ଟଙ୍କା ଥିଲା, କିନ୍ତୁ ଗୋଟେ 200 ଟଙ୍କିଆ ଥିଲା, ଗୋଟେ 100 ଟଙ୍କିଆ ଥିଲା ମୁଁ ଦେଖିଛି। ତାପରେ ଆଉ ପରଫେକ୍ଟଲି ମନେ ପଡ଼ୁନି କେତେ ଟଙ୍କା ତା ଭିତରୁ ବାହାରିଲା। ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି, କହିଲି ଆରେ ମୋ କଥା ସରିନି ଏପଟରେ କ'ଣ କେମିତି ପଇସା। ମୁଁ ଭାବିଲି କିଏ ଲୋକ ସେପଟରେ ଯାଉଥିବେ, କାହା ହାତରୁ ଖସି ପଡ଼ିଛି, କ'ଣ ହେଇଛି, ପଇସା କେଉଁଠୁ ଆସିଲା, କ'ଣ ପଡ଼ିଗଲା, କିଏ ଖୋଜୁଥିବ, କିଏ ପରିଶ୍ରମ କରି ଦିନ ଯାକର କାହାର ଇନକମ୍ ପରିଶ୍ରମ କରିକି ଆଣିଥିବ, ମାନେ ଭଗବାନ ଅସନ୍ତୁଷ୍ଟ ହେଇଯିବେ ଏସବୁ ଜିନିଷ କଲେ। ମୁଁ ସେଇଠୁ କହିଲି ଆରେ ଏମିତି କଥା, ପଇସା ପାଇଲି ପାଖରେ ପଡ଼ିଛି, କ'ଣ କରିବା କହିଲୁ। ମୁଁ ଜଗାଙ୍କୁ ପଇସା କଥା କହୁଛି, ମୋ ଗୋଡ଼ ପାଖରେ ପଇସା ପଡ଼ିଛି, କାହା ପଇସା ଇଏ କ'ଣ ହେଲା ମୁଁ ତ କିଛି ଜାଣିପାରୁନି। କହିଲେ ତମେ ଫୋନ୍ ରଖି ତମେ ଦେଖ କିଏ ଖୋଜୁଥିବ, ପଇସା ନିଶ୍ଚିତ ସେଇଠି କାହାର ପଡ଼ିଥିବ, କାରଣ ସେ ପାଖରେ ଗୋଟେ ବସ୍ତି ଭଳିଆ ଲୋକ କିଛି ରହନ୍ତି, ଦୋକାନରେ କିଛି ବାଟରେ ଅଛି। ମୁଁ ଭାବିଲି କେଉଁ ଛୁଆ ଜିନିଷ ନେବା ପାଇଁ ଆସିଛି କିମ୍ବା କ'ଣ ହେଇଛି, ପଇସାଟା ପକେଇ ଦେଇକି ପଳେଇଛି। ହେଲେ ରାସ୍ତାର ସାଇଡ଼୍ରେ ପୁରା ପାଚେରୀଟା ଅଛି, ସେ ପାଖାପାଖି ପଡ଼ିଛି ମୋ ଗୋଡ଼ ପାଖରେ। ମୁଁ ଦେଖିଲି ନଇଲା ବେଳକୁ, ଫୋନ୍ ରଖିକି କଥା ହେଲା ବେଳେ ପଇସା ଉଠେଇକି ଧରିଲି, ଫୋନ୍ କାଟିଲି, ବୁଲିଲି ଏପଟ ସେପଟ ଦେଖିଲି, ଅଧା ଘଣ୍ଟା ଠିଆ ହେଲି, କିଏ ଖୋଜିବାକୁ ଆସୁଛି, ପଇସା ଖୋଜିବାକୁ ଆସିଲେ ତଳକୁ ଦେଖି ଦେଖିକି ଆସିବ। ଠିଆ ହେଲି, କେହି ସେମିତି କାହାକୁ ମୁଁ ଜାଣିପାରିଲିନି। ବହୁତ ସମୟ ଅନେଇଲି, କିଏ ପଇସା ହେଲେ ଖୋଜିକି ଜାଣିପାରିଲିନି। ତାପରେ ମୁଁ ଚିନ୍ତା କଲି ଯେ ମୁଁ ତ କାହା ପକେଟରୁ ଛଡ଼େଇକି ଆଣିନି, ମୁଁ ଜଗନ୍ନାଥଙ୍କୁ ଦେଖିବା ପାଇଁ ଯାଉଥିଲି, ପଇସା କଥା ମୋ ଦୁଃଖ ମୁଁ ମୋ ପରିବାର ସହିତ ମୁଁ କହୁଥିଲି, କିନ୍ତୁ ପଇସା କୁଆଡ଼ୁ ଆସିଲା? ଯଦି ୟା ଭିତରେ କିଛି କାହାର ମାନେ ପରିଶ୍ରମ ଅର୍ଜିତ ଅର୍ଥ ଥିବ, ମୁଁ ସେଥିପାଇଁ ପ୍ରଭୁ ମୋତେ କ୍ଷମା କର, ମୁଁ ଦାୟୀ ନୁହଁ। ଆଉ ଯେହେତୁ ଏ ପଇସା ଏଇ ସମୟରେ ମୁଁ ଆପଣଙ୍କ ନାଁ ନେଉଥିବା ସମୟରେ ମୋତେ ମିଳିଲା, ତେଣୁ ମୁଁ କାଲି ନିଶ୍ଚିତ ଯିବି। ଆଉ ସଙ୍ଗେ ସଙ୍ଗେ ଫୋନ୍ ଲଗେଇଲି, ତମେ ନିଶ୍ଚିତ କାଲି ସକାଳୁ ଆସ। ଏବଂ ସେ ଆସିଲେ, ଆମେ ଆସିକି ବୁଲିକି ଗଲୁ। ମୋ ଜୀବନର ଏଇଟା ଗୋଟେ ମାନେ ବହୁତ ବଡ଼ ଅନୁଭୂତି, ଯେଉଁଟାକି ମାନେ ମୁଁ ବହୁତ ଥର କହିଛି, ଘରେ ବି ମୁଁ ସେୟାର କରିଛି, ଜିନିଷକୁ କହିଛି। ଆଉ 8 ଦିନ ପୂର୍ବରୁ ବି ଏଇ ଜୟ ଜଗନ୍ନାଥ ଟିଭି ଦେଖିଲା ପରେ ମୋତେ ପଚାରିଲେ, ହଠାତ୍ ଦିନେ ବସିଛି ସନ୍ଧ୍ୟାବେଳେ, ତୁମକୁ ଯଦି ତୁମର ଅନୁଭୂତି ପଚରାଯାଏ କିଛି ଅଛି କହିପାରିବ? ଆଉ ଆଜି ଆସିଲା ବେଳେ ବି ମୋତେ ସେ ଏଇ ଜିନିଷ କହିଛନ୍ତି। ଅଧଘଣ୍ଟାଟେ ପୂର୍ବରୁ ବି ମୋତେ ଫୋନ୍ କରିଥିଲେ। ମୁଁ କହିଲି ନାଇଁ, ମୋତେ ସମୟ ହେବନି, ମୁଁ 6:30 ହେଲାଣି, 6ଟା ପରେ ହେଲାଣି, ମୁଁ ଯିବି ଜଗାକୁ ଟିକେ ଦର୍ଶନ କରିବି ଆଉ ଦେଖିବା ଆଉ କ'ଣ ହେଉଛି। ଆଉ କିନ୍ତୁ ଆସିଲି, ହଠାତ୍ ଦେଖିଲି ଏଠି କ୍ୟାମେରା ଜଳୁଛି। ମୁଁ କହିଲି ନାଇଁ, ମୁଁ ଟିକେ ପଚାରେ କ'ଣ ଏଠି। ଆସିକି ପଚାରିଲି ସେ ଭାଇନାଙ୍କୁ ଆମର, ସେ କହିଲେ ନାଇଁ, ଠିଆ ହୁଅ କହିବ। ମୁଁ କହିଲି ଯାହା ହଉ, ଜଗନ୍ନାଥଙ୍କର ଯଦି କିଛି ଗୁଣଗାନ କରିବାକୁ ପ୍ରଭୁ କିଛି ମାନେ ଅବସର ଦେଇଛନ୍ତି, ତେଣୁ କରିବା। ମୁଁ ଠିଆ ହେଲି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି, ଯେଉଁ ସୁନ୍ଦର ଅନୁଭୂତିଟିଏ କହିଲେ। ସେମିତି ମହାପ୍ରଭୁ ସମସ୍ତଙ୍କୁ, କାହାର ଅର୍ଥ ଅଭାବ ରହିଥାଏ, କାହାର ଶରୀରର ଅସୁସ୍ଥତା ରହିଥାଏ, କିଏ ବୃଦ୍ଧ ଅବସ୍ଥାରେ ଆସିବାକୁ ପାଉନଥାଏ, ଏଭଳି ଅନେକ ସମସ୍ୟାରେ ଜଡ଼ିତ ଥିବା ବ୍ୟକ୍ତିତ୍ୱଙ୍କୁ ବା ଭକ୍ତଙ୍କୁ ମହାପ୍ରଭୁ କୃପା ଦେଇଥାନ୍ତି, ଦର୍ଶନ ଦେଇଥାନ୍ତି, ସୁବିଧା କରିଦେଇଥାନ୍ତି କ୍ଷେତ୍ରକୁ ଆଣିବା ପାଇଁ। ଆପଣଙ୍କୁ ସେମିତି ଭକ୍ତ ଭାବି ମହାପ୍ରଭୁ ଆପଣାର କରିଛନ୍ତି। ଅର୍ଥ ଅଭାବ ଥିଲା, କିନ୍ତୁ ଗୋଟିଏ ରାତିରେ ଚିନ୍ତା କରୁଥିଲେ ଗୋଟିଏ ରାତି ଅଛି, ଅର୍ଥ ନିଶ୍ଚିତ ଆସିବ। ସେଇ ଯେଉଁ ବିଶ୍ୱାସଟି ହିଁ ଆପଣଙ୍କୁ ସଫଳତା ଦେଇଛି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ରହିଲି, ଜୟ ଜଗନ୍ନାଥ। ଜୀବନର ସଫଳତା ଆଣିଦେଇଥାଏ ବିଶ୍ୱାସ। ଯେଉଁ ଦୃଢ଼ ବିଶ୍ୱାସ ଥିଲା ଯେ ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବି,